BSK Samal, ଅନ୍ତରାଷ୍ଟ୍ରୀୟ କ୍ରୀଡ଼ାବିତ୍। ଆପଣ ତ ଜାଣିଛନ୍ତି, 15 ଦିନ ଆଜିକୁ ହେଇଗଲା, ମୁଁ ଦିନକୁ ଓଳିଏ ଖାଇକି ଏଠି ବସିଛି ଏବଂ ଆସନ୍ତା କାଲିଠାରୁ ସମ୍ପୂର୍ଣ୍ଣ ଖାଦ୍ୟ ତ୍ୟାଗ କରିବି। ତା'ର ସମ୍ପୂର୍ଣ୍ଣ ଖାଦ୍ୟ ତ୍ୟାଗ କରିବାର ଗୋଟିଏ ମାତ୍ର କାରଣ ହେଲା, ଏଇ ଯେ 15 ଦିନ ଭିତରେ ଗୋଟେ ହ୍ୟୁମାନିଟି, ଗୋଟେ ସଲିଡାରିଟି, ଏ ଯେଉଁ ଦୁଇଟା ୱାର୍ଡ଼ ଅଛି, ସେତିକ ପାଇଁକି ବି ଟିକେ ପ୍ରଶାସନ କେହି ଆସିଲେନି ଯେ ଆଟଲିଷ୍ଟ ଇଏ ଯେଉଁ ଆମର ଯେଉଁମାନେ କଲେକ୍ଟର ଅଛନ୍ତି କି ADM ଅଛନ୍ତି, ପ୍ରଶାସନିକ ଅଧିକାରୀ ଯିଏ ବି ଅଛନ୍ତି, ସେମାନେ କ'ଣ ଏତିକି ଦାୟିତ୍ୱ ନୁହେଁ? ଗୋଟେ ସିଟିଜେନ୍ ଗୋଟେ ବସିଛି, ତାର କିଛି ବି ଅସୁବିଧା ଅଛି, କ'ଣ ଏତିକି ତାଙ୍କର ଦାୟିତ୍ୱ ନଥିଲା ଥରେ ଆସିକି ପଚାରିବାକୁ? ମୋର ଡିମାଣ୍ଡ ତ ମୁଁ ନିଶ୍ଚିତ କହିବି, ମୋର ହକ୍ ସେଇଟା, ମୋ ଡିମାଣ୍ଡ ମୁଁ କହିବି। ଆପଣଙ୍କୁ ଆପଣ ବୁଝିବାକୁ ବାଧ୍ୟ, ଆପଣ ନ ବୁଝିଲେ ଆପଣଙ୍କ ପରେ ଆଉ କିଏ ଆସିବେ, ସେ ବୁଝିବାକୁ ବାଧ୍ୟ। କିନ୍ତୁ ଆଜି ଆପଣ ଟୋଟାଲ୍ ଆସିଲେ ନାହିଁ, ଏଇଟା ଗର୍ବ ଅହଙ୍କାର। ସେ ଆପଣ ଗର୍ବ ଅହଙ୍କାର ରହିବ ନାହିଁ। ଏମିତି କେତେ ଅଫିସର ଆସିଛନ୍ତି, କେତେ ଅଫିସର ଯାଇଛନ୍ତି ଏବଂ କେତେ ଅଫିସରଙ୍କୁ ଆମେ ମୁଣ୍ଡରେ ବସେଇଛୁ, କାରଣ ତାଙ୍କର ଗୁଣ ସେଇଭଳିଆ ଥିଲା। କିନ୍ତୁ ଆପଣ ସେମିତି କିଛି ନିଜେ ପ୍ରମାଣ କଲେ, ଆପଣ ସେମିତି କିଛି ଗୁଣ ନାହିଁ। ଆପଣ ସରକାରଠୁ ଦରମା ପାଉଛନ୍ତି ଆମର ସେବା କରିବା ପାଇଁ, ଆମର ଜନସାଧାରଣଙ୍କର ସେବା କରିବେ। କନଷ୍ଟିଟ୍ୟୁସନ୍ ଆପଣଙ୍କୁ ରାଇଟ୍ ଦେଇଛି ଯେ ଆପଣଙ୍କର ଯେତିକି କାମ ଅଛି, ଭାରତ ସରକାର ଯାହା ଯୋଜନା କରିଛନ୍ତି ସେ ଯୋଜନା ଆପଣ କରିବେ, କିନ୍ତୁ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ। କିନ୍ତୁ ଆପଣ ସେତିକ ଦେଖିଲେ ନାହିଁ, କଲେ ନାହିଁ। ମୁଁ ମର୍ମାହତ, ଦୁଃଖିତ। ଆଉ ଏଇଟା ଯଦି ଆମେ ଷ୍ଟାଡ଼ିୟମ୍ ପାଇଁ ଯେଉଁଟା କରୁଛୁ, ସେଇଟା ମୋ ପର୍ସନାଲ୍ ହିତ ପାଇଁ ନୁହେଁ, ଏଇଟା ଆମ ଭବିଷ୍ୟତ ପିଢ଼ି ପାଇଁ, ଜନସାଧାରଣ ପାଇଁ ଥିଲା। ଆଉ ଯଦି ଆପଣ ଅଣଦେଖା କଲେ, ନିସ୍ୱାର୍ଥପର ଭାବରେ ଆପଣ କାମଟା କରିପାରିଥାନ୍ତେ, ହୁଏତ ଆଜି ଆମର ଅନଶନ ସରିଯାଇଥାନ୍ତା, ଆସନ୍ତାକାଲି ପାଇଁ ଯାଇନଥାନ୍ତା।
ଆଜିର ପ୍ରୋଗ୍ରାମ କ'ଣ ରହିଛି?
ଆଜି ଗୋଟିଏ ଅଛି ମଶାଲ ଶୋଭାଯାତ୍ରା କରୁଛୁ ବ୍ୟାସନଗର ସହର ଭିତରେ, ବ୍ୟାସନଗର ସହରବାସୀଙ୍କୁ ନେଇକି ଗୋଟେ ଆୱାରନେସ୍ ଯେ ଏଇ ଯେଉଁ ଦାବି ଅଛି ଏଇଟା ମୋର ଏକା ନୁହେଁ, ସମସ୍ତଙ୍କର। ଏ ଷ୍ଟାଡ଼ିୟମ୍ ଦରକାର ସମସ୍ତଙ୍କର, ସମସ୍ତଙ୍କ ସ୍ୱାସ୍ଥ୍ୟ ପାଇଁ ଦରକାର, ଭବିଷ୍ୟତ ପିଢ଼ି ପାଇଁ ଦରକାର ଏବଂ ଏଇ ବାର୍ତ୍ତା ଦେବା ପାଇଁ ଗୋଟେ ମଶାଲ ଶୋଭାଯାତ୍ରା କରୁଛି।
ଯଦି ଆପଣଙ୍କର ସରକାର କିଛି ନ ଶୁଣନ୍ତି, ଆଗାମୀ ପଦକ୍ଷେପ କ'ଣ ନେବା ପାଇଁ?
ଆସନ୍ତାକାଲିଠାରୁ ସମ୍ପୂର୍ଣ୍ଣ ଖାଦ୍ୟ ତ୍ୟାଗ କରି ବସିବି, ଦେଖିବି, ସରକାରଙ୍କୁ ବାଧ୍ୟ କରେଇଦେବି, ସେ ଆମ କଥା ଶୁଣିବେ। ଆମ କଥା ମାନେ କ'ଣ, ମୁଁ ପର୍ସନାଲ ମୋ କାମ କରିବାକୁ ଚାହୁଁଛି? ଏଇଟା ହେଉଛି ଜନସାଧାରଣଙ୍କର, ଏଇଟା ହେଉଛି ଆମ ଛୋଟ ପିଲାମାନଙ୍କର, ଯେଉଁମାନେ ଭବିଷ୍ୟତ କ୍ରୀଡ଼ାବିତ୍, ତାଙ୍କ ପାଇଁ। ଯେତେବେଳେ ଆମର ନବୀନ ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଏକ ନମ୍ବରରେ ପହଞ୍ଚେଇ ଦେଇ ପାରିଲେଣି କ୍ରୀଡ଼ାରେ, ଆଉ ସିଏ ବୋଧେ ଏଇ କଥାଟା ଜାଣିନାହାନ୍ତି ଯେ ଆମେ ଏଠି ଏତେ ଅସୁବିଧାରେ ପଡ଼ିଛୁ। ହୁଏତ ଏ ପ୍ରଶାସନିକ ଅଧିକାରୀ କିମ୍ବା ଏ ଲୋକ ପ୍ରତିନିଧି ଆମର ଯିଏ ଅଛନ୍ତି, ଆମ କଥାକୁ ନେଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚେଇ ପାରିନାହାନ୍ତି। ଯଦି ସେ ଜାଣିଥାନ୍ତେ, ଆମକୁ ନିଶ୍ଚିତ ନ୍ୟାୟ ଦେଇଥାନ୍ତେ।
ଗୋଟେ କଥା କହିବି, 15 ଦିନ ଭିତରେ କାହାର କାହାର ସମର୍ଥନ ଆପଣଙ୍କୁ ମିଳୁଛି?
ଆ ଭିତରେ 42ଟି ସଂଗଠନର, ବ୍ୟାସନଗର ଭିତରେ ଥିବା 42ଟି ସଂଗଠନର ମାନେ ଆମେ ସମର୍ଥନ ପାଇସାରିଛୁ ଏବଂ ପ୍ରାୟ ପ୍ରତିଦିନ 1 2 1 2 କରି ବଢ଼ି ଚାଲିଛନ୍ତି ଏବଂ ଖୁବ୍ ଶୀଘ୍ର ଏଇଟା ସମ୍ପୂର୍ଣ୍ଣ ବ୍ୟାସନଗରବାସୀ ସମର୍ଥନ କରିବେ। ଆଜି କିଛି ଲୋକ ବିରୋଧ ନ କଲେ ବି ସାଇଲେଣ୍ଟ ରହୁଛନ୍ତି, ସେ ଭାବୁଛନ୍ତି ବୋଧେ ରାଜନୈତିକ କିଛି ଅସୁବିଧା ହେଇଯିବ, ସେଇଥିପାଇଁ ସାଇଲେଣ୍ଟ ରହୁଛନ୍ତି। କିନ୍ତୁ କାଲି ଆସିବେ, ନିଶ୍ଚିତ ଆସିବେ। ଏଇଟା ମୁଁ ନିସ୍ୱାର୍ଥ ଭାବରେ ସେବା କରୁଛି, ତେଣୁ ଆସିବେ।
ଜିଲ୍ଲା ପ୍ରଶାସନ ହେଉ କିମ୍ବା ରାଜ୍ୟ ସରକାରଙ୍କ ପାଖରେ ମୂଳତଃ ଆପଣଙ୍କର କ'ଣ ଦାବି ରହିବ?
ମୋତେ ଗୋଟେ ମଲ୍ଟି ଡିସିପ୍ଲିନ୍ ଷ୍ଟାଡ଼ିୟମ୍ ମୋର ସେଇଟା ଦାବି ଅଛି। ଏଇ ଦାବିଟା ମୋର ନୁହେଁ, ଆମ ସମଗ୍ର କ୍ରୀଡ଼ା ଜଗତ ଯେତିକି ଅଛନ୍ତି, ବ୍ୟାସନଗରରେ ଯେତିକି ପିଲା ଅଛନ୍ତି, ସମସ୍ତଙ୍କର ଦାବି। ଜଣେ ଖାଲି ଫୁଟବଲ ଖେଳିଦେବ କି ଜଣେ ଖାଲି କେଉଁଠି ଫୁଟବଲ, ସେମିତି ନୁହେଁ। ଏଇ ଗୋଟିଏ ଜାଗାରେ ଫୁଟବଲ ଖେଳ ହେବ, ଭଲି ଖେଳ ହେବ, କବାଡ଼ି ଖେଳ ହେବ, ହକି ଖେଳ ହେବ, ଆଥଲେଟିକ୍ସ ହେବ, ସବୁ 21ଟା ଖେଳ ଆମେ ରଖିଛୁ। ସୁଇମିଂ ହେବ, ଆମ ପିଲାମାନେ ଯାଉଛନ୍ତି ସୁଇମିଂ ଟିକେ ଶିଖିବା ପାଇଁ। ସୁଇମିଂଟା ଗୋଟେ ଖାଲି ସ୍ପୋର୍ଟସ୍ ନୁହେଁ, ଆପଣଙ୍କର ଫିଜିକାଲି ଫିଟ୍ ରହିବା ପାଇଁ ଗୋଟେ ଆକ୍ଟିଭିଟି ସୁଇମିଂ। ସେ ସୁଇମିଂ କରିବାକୁ ଆମର ଯେଉଁ ପିଲାମାନେ ଏଠି ଯେ ଆଥଲେଟିକ୍ସ କରନ୍ତି, ସେମାନେ ଯାଜପୁର ଟାଉନ୍ ଯାଆନ୍ତି ସୁଇମିଂ କରିବାକୁ। ତେଣୁ
ଆମର ଯୋଉ ପୁରୁଣା ଖେଳାଳି ଏଠୁ ବାହାରିଛନ୍ତି, ଦୁତି ଚାନ୍ଦ ହଉ କି ଆମର ତାଙ୍କ ନାଁ ଯୋଉ 2 ଜଣ 3 ଜଣ ବାହାରିଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରିଛନ୍ତି?
ହଁ, ସେମାନେ ବର୍ତ୍ତମାନ ମୋର ଯେ ଏଇଠି ଆମର ପ୍ରିୟ ମୋର ଯେ ଶିଷ୍ୟ ଏଇଠୁ ଯିଏ ଖେଳିକି ଯାଇଛି, ଆନ୍ତରାଷ୍ଟ୍ରୀୟ ଖେଳିପାରିଛି ଆଜି, ବାପି ହାଁସଦା, ତେଜସ୍ୱିନୀ ଧଳ ଯୋଡ଼ିଏ ମୋର ଏଇଠି। ଦ୍ୱିତୀୟ ହାଁସଦା, ଦ୍ୱିତୀ ଚାନ୍ଦ, ସେ ଯଦିଓ ତାଙ୍କ ଘର ଗୋପାଳପୁର, ସେ ଆମ ଆଥଲେଟିକ୍ ଆସୋସିଏସନ୍ ଅଣ୍ଡରରେ ଏଇଠୁ ଯାଜପୁର ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଥିଲେ, ଏଇଠି ଖେଳୁଥିଲେ, ଇନ୍ଦିରା ଗାନ୍ଧୀ ଓମେନ୍ସ କଲେଜରେ ପାଠ ପଢ଼ୁଥିଲେ। ସେ ମୋ ସହିତ ତାଙ୍କ ଡାଇରେକ୍ଟ କିଛି ଲିଙ୍କ ନାହିଁ, କିନ୍ତୁ ବାପି ହାଁସଦା ଆଉ ତେଜସ୍ୱିନୀ ଧଳ ସେ ଆଜିକା ଡେଟ୍ରେ କୋଇମ୍ବାଟୁରରେ ଜୁନିୟର ନ୍ୟାସନାଲ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ଭାଗ ନେଉଛନ୍ତି। ସିଏ 11-12 ତାରିଖ ବେଳକୁ ଫେରିବେ, ହେଲେ ଆସିକି ଏଠି ମୋ ସହିତ ବସିବେ।